ହୋଲି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଟାମିନରେ ଭରପୁର ଆଉ ସ୍ୱାସ୍ଥ୍ୟକର ଗୋଟେ ପେଡ଼ା ବା ବର୍ଫି ବନେଇବା। ସେଥିପାଇଁ ମୁଁ ଏଇଠି ଅଳ୍ପ ଭଜା ବୁଟ ନେଇଯାଇଛି, ଭଲରେ ଚୋପା ଛଡ଼େଇ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଭଲରେ ଗୁଣ୍ଡ କରି ନେଇଯିବା। ତାପରେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଅଳ୍ପ ଚିନାବାଦାମ ନେଇଛି, ତାକୁ ବି ଗୁଣ୍ଡ କରି ନେଇଯିବା। ଅଳ୍ପ କେଶର ପକେଇଛି, ଗୁଜୁରାତି ଗୁଣ୍ଡ ଅଳ୍ପ ପକେଇଦେବା। ତାପରେ ସବୁତକ ମିଶାଇ ନେବା। ସସ୍ପେନରେ ଗୁଡ଼ ଗୁଡ଼ିକ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଗୁଡ଼କୁ ଏଇଠି ଖାଲି ମେଲ୍ଟ କରିବାର ଅଛି। ତ ଏ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ତ ଆଉ ଗୋଟେ ପ୍ୟାନ୍ ମୁଁ ବସେଇ ନେଉଛି। ଗୋଟେ ଚାମଚ ଘିଅ ଦେଇଯିବା। ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ବନେଇକି ଯେଉଁ ରଖିଥିଲେ ମିକ୍ସଚର୍, ତାକୁ ଆଣିକି ପକେଇକି ଭଲରେ ଟିକେ ଭାଜି ନେବା। ପୁରା ସ୍ଲୋ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ରେ ନୁହଁ। ତ ଏଇଠି ଭାଜି ହେଇଗଲା ପରେ ଯେଉଁ ଗୁଡ଼ ପାଣି ରଖିଥିଲେ ତାକୁ ଛାଣିକି ପକାଇବା। ଯଦି ଆପଣଙ୍କ ଗୁଡ଼ ସଫା ଅଛି ତ ନ ଛାଣିକି ବି ପକାଇ ପାରିବେ। ଦେଖନ୍ତୁ, ମୋର କେତେ ଅସନା ବାହାରିଲାଣି ତା ଭିତରୁ। ତ ଏଇଠି ଗୁଡ଼ ପାଣି ପକାଇ ସାରିଲା ପରେ ଭଲରେ ତାକୁ ଚଲେଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। କଡ଼େଇରୁ ଧୀରେ ଧୀରେ ଛାଡ଼ି ଆସିଲାଣି। ତ ଆମର ଏଇଠି ବନିଗଲାଣି। ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଘିଅ ଦେଇକି ଚାରିଆଡ଼େ ଲଗେଇ ଦେଉଛି। କାହିଁକିନା ଥଣ୍ଡା ହେଇଗଲେ ଇଏ ପୁରା ସେଟ୍ ହେଇଯିବ। କିଛିଟା ପିସ୍ତା ରଖିଥିଲି କାଟିକି, ତାକୁ ମୁଁ ଉପରେ ଦେଇଦେଉଛି। ଆକୁ ତାପରେ ଛାଡ଼ିଦେବା ପୁରା ସେଟ୍ ହେଲା ଯାଏଁ। ଦେଖନ୍ତୁ, ପୁରା ସେଟ୍ ହେଇଗଲାଣି। ତାପରେ ଆକୁ କାଟି ନେବା। ଯେମିତିଆ ସେପ୍ ଚାହିଁବେ ଆପଣ କାଟି ନେବେ। ବହୁତ ହିଁ ଶସ୍ତାରେ ମିଠା ବନେଇ ପାରିବା। ରହିଲି, ବାଏ ବାଏ।